ବାପରେ ବାପ ଭାଇ, କେତେ ଲୋକ ଭାଇ! ଆସ୍, ପୁରା ବୋବାଲ, ପୁରା ବଢିଆ ବାସ୍ନା ହଉଛି ଚିକେନର। ବାସ୍ ବାସ୍ ବାସ୍।
କଷାଟା ବଢ଼ିଆ ଅଛି।
ହୁଁ, କୁହ। ଆଳୁ ଖଣ୍ଡେ ପକେଇଦବା, ଝୋଳ ଟିକେ ପକେଇକି।
କେମିତି ହେଇଛି ଆଜି?
ବଢିଆ ଟେଷ୍ଟ ହେଇଛି ପୁରା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇ ପାଖରେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଠି 200 ଏବଭ ସ୍ତ୍ରୀ ଲୋକ କଳସ ବୁଡ଼େଇବେ ଆଉ 10,000 ଏବଭ ଲୋକଙ୍କ ପାଇଁ ଖିଆପିଆ ବି ଆୟୋଜନ ହେଉଛି। ଆଉ ସେଠିକି ଟିକେ ଏବେ ଯିବା, ବୁଲାବୁଲି କରିକି ଆସିବା। ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ବହୁତ ବଡ଼ ଆକାରରେ ହେଉଛି। ଆଉ ଟିକେ ଯିବା, ବୁଲିକି ପଳେଇ ଆସିବା। ତାପରେ ଦେଖିବା। ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ବି ଭଲ ଲାଗୁଥିଲେ କମେଣ୍ଟ ବି କରିବେ। ସୋ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ କେଉଁ ମାତ୍ରାରେ ଭିଡ଼ ଲାଗିଛି ଆଉ କେତେ ସ୍ତ୍ରୀ ଲୋକମାନେ ଆମର ସବୁ କଳସ ବୁଡ଼େଇବାକୁ ସବୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଆଉ କେତେ ମାତ୍ରାରେ ସବୁ କଳସ ବୁଡ଼ଉଛନ୍ତି। ଦେଖୁଥିବେ, ଯେମିତି କହୁଥିଲି, 200 ଏବଭ ସ୍ତ୍ରୀ ଲୋକ ସବୁ କଳସ ବୁଡ଼େଇବେ ଚାଲିଛନ୍ତି। ରାସ୍ତା ପୁରା ଜାମ୍ ହେଇଗଲାଣି। ସେପଟରେ ଗାଡ଼ି ଫାଡ଼ି ସବୁ ଅଟକିକି ଅଛି ପଛରେ, ଆହୁରି ବହୁତ ପଛରେ। ମୁଁ ଟିକେ ଆଗେ ପଳେଇ ଆସିଥିଲି, ସେଥିପାଇଁ ଆଗରେ ଅଛି। ଆଉ ରାସ୍ତା ପୁରା ଜାମ୍ ହେଇଗଲାଣି ପଛରେ, ଆହୁରି ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି ଏଇ ଘର ଆକ୍ଚୁଆଲି ହେଇଛି ଆମର ଯଜ୍ଞ ପାଇଁ। 3 ଦିନ ଧରିକି ଏଠି ଯଜ୍ଞ ହେବ ଆ ଭିତରେ। ଆଉ ଏପଟରେ ଆମର ମନ୍ଦିର ଦେଖାଉଛି ଆପଣମାନଙ୍କୁ। ମନ୍ଦିର ଦେଖନ୍ତୁ, ଏଇ ମନ୍ଦିର ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଆଜି। 3 ଦିନ ଧରିକି ଏବେ ପୁରା ଏଇଠି ସବୁ ଯଜ୍ଞ ପାଠ ସବୁ କିଛି ଚାଲିବ। 10,000 ଲୋକଙ୍କ ପାଇଁ ଖାଇବା ପିଇବା ଆୟୋଜନ ସବୁଦିନ ଚାଲିବ ଆଉ ରାତିକି ଖିଆପିଆ ଏଇସବୁ ଚାଲିଛି। ଆଉ ଫାଇନାଲି ସାଙ୍ଗମାନେ, ସେଠୁ ମନ୍ଦିର କତିରୁ ବୁଲାବୁଲି କରିକି ପଳେଇ ଆସିଲି। ଦେଖିଲେ ତ ଆପଣମାନେ କେମିତି ସେଠି ସବୁ ପୂଜା ପାଇଁ ବ୍ୟବସ୍ଥା ତାଙ୍କର ସେଠି ଚାଲିଛି। ଆଉ ସେଠି ଅଧିକା ଭିଡ଼ ଥିଲା, ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିଲା ବେଳକୁ ମମି ତାର ଏଠି ପୁରା ଚିକେନ୍ ଟିକେ ଭଲସେ ରୋଷେଇ କରୁଛି। ଚିକେନ୍ ଟିକେ ଖିଆପିଆ କରି ତାପରେ ଯିବା ଯୁଆଡ଼େ ଯାହା ବାହାରିବି। ଆଉ ଦେଖିବା ଚାଲନ୍ତୁ କ'ଣ ମମି କରୁଛି ସେପଟରେ। ସାଙ୍ଗମାନେ, ଦେଖିପାରୁଥିବେ ଏପଟରେ ମମି ତାର ବ୍ୟବସ୍ଥା। ମମି, ଆଜି କ'ଣ ଚିକେନ୍ କେମିତି କ'ଣ ଆସିଲା ମନକୁ କଲୁ?
ଚିକେନ ମୁଁ କହିଲି, ଚିକେନ ଆଣେ, ଚିକେନ ଆଣେ, ଆଜି ଖାଲି କଷା କରିବା।
ଆଚ୍ଛା, ଠିକ୍ ଅଛି।
ଏଇ ଗୋଟେ
ହଁ, ପକା ଦେଖି ଦେଲୁ। ହାଇ କରିଦେ, ହାଇ ଭଲସେ କର। ହଁ, ଆଉ ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେ। କ'ଣ ପୁରଉଛୁ ପ୍ୟାକେଟରେ? ସାଙ୍ଗମାନେ, ଅଜା ସାଙ୍ଗରେ ଆକ୍ଚୁଆଲି ବହୁତ ଦିନ ହେଲାଣି କଥାବାର୍ତ୍ତା ଟିକେ ଠିକ୍ସେ ହେଇନାହାନ୍ତି। ଏବେ ଟିକେ ଅଜା ସାଙ୍ଗରେ ପୁରା ମନ ଖୋଲିକି କଥା ହେବା। ତା ମନ ଦୁଃଖ ବି ତା ସାଙ୍ଗରେ ଠିକ୍ସେ ଭଲରେ କଥାବାର୍ତ୍ତା ହେଇପାରୁନି, ସମୟ ଟିକେ ଅଭାବ। ଆଉ ଟିକେ ଭଲରେ କଥା ହେବା ନା କ'ଣ ଅଜା?
ହୁଁ।
ହେଁ?
ହଁ।
ଆଉ କ'ଣ ଖାଇବୁ ଆଜି?
ଆଜି ବା ଖାଇବି ଚିକେନ।
ଆଚ୍ଛା, ଆଉ ତୋ ଦେହ ପା ଭଲ ଅଛି ନା କହିଲୁ ସମସ୍ତେ?
ହଁ, ଦେହ।
ଭଲରେ କହ, ଭଲ ଅଛି?
ହଁ।
ଭଲ ଅଛି ତ?
ହଁ, ଦେହ ଆଜି ଭଲ ନାହିଁ ନା।
ଆଚ୍ଛା, ଆଜି ନୁହେଁ, ସବୁବେଳେ ତୋ ଦେହ ଭଲ ହଉଛି ତ?
ସବୁବେଳେ। ଆଉ ଡାକ୍ତରଖାନା ଟିକେ ନଉନା କୋଉଦିନ।
କୋଉଦିନ ଯିବୁ, ଚାଲୁନୁ ନେଇଯିବା, ଦେଖେଇ ଆଣିବା।
ଆଉ ଖାଲି ଟିକେ ଦେଖେଇବ କ'ଣ ଘଟଣା ଏଇ।
କିଛି ଡାକ୍ତରଖାନା ଗଲେ ତୋ ଦେହ ଅଧିକା ଖରାପ ହବ। ଏମିତିରେ ଅଛୁ ଭଲ, ଭଲ ଅଛି।
ସେମିତିରେ ଅଛି ବା ଭଲ। ମୁଁ ସେ ମାଆକୁ ରଖିଛି ନା।
ଅନ୍ନ, ତୁ କଣ ରୋଷେଇ କରୁଛୁ କି? ଆଁ, ସେ ମୁହଁରେ କଣ ମାରୁଛୁ? ତେଲ ମାରି ଦେଇଛୁ ମୁହଁରେ। ସେ ଗୋଟେ ଛୁଆ ଗୋଟେ ତେଲ ମାରି ହେଇକି ମୁହଁରେ, ସେ କଣ ହେଇଛି ରୋଷେଇ କଲାଣି ବସିକି ଏଠି। ତମେ ଏଠି କଣ କରୁଛ?
କଲରା କଟା ହଉଛି।
ଏ କଲରା କାଟିଲେଣି କଣ ପାଇଁ?
ଏଇଟା ଟିକେ କଲରା ଚିପ୍ସ ହବ।
କଲରା ଚିପ୍ସ। ମୋ ଦେହଟା ଭଲ ନାହିଁ ବୋଲି ତମକୁ ସବୁ କରିବାକୁ ପଡୁଛି ଟିକେ ନା?
କ'ଣ କରିବା ସାଙ୍ଗମାନେ?
ସାଙ୍ଗମାନେ, ଏପଟରେ ମମିର ଚିକେନ ତରକାରୀ କଷାକଷି ଚାଲିଛି। ବେସରଟା ଆଗେ କଷି ଦେଉଛୁ ବୋଧେ? ହେଁ।
ଆଜି ନୂଆ ରନ୍ଧା।
ନା।
ଆଜି ଗୋଟେ ଚିକେନ ଆଜି ରନ୍ଧା ନୂଆ।
ଏଇଟା କ'ଣ ଆଗେ ଭାଜି ଦେଇଛୁ ଚିକେନଟା?
ହଁ।
ଓହୋ, ଦେଖିପାରୁଥିବେ ସାଙ୍ଗମାନେ, ମମିର ଆଜି ଟିକେ ନୂଆ ଷ୍ଟାଇଲରେ ଚିକେନ ରୋଷେଇ କରୁଛି। ଆଗେ ଚିକେନଟାକୁ ଭାଜି ଦେଇଛି। ଆଉ ଏପଟରେ ମସଲା କଷା ହେଉଛି, ମୁଁ କହୁଛି ମଶା। ଆଉ ଏଇଟା ହେଇଗଲା ପରେ ତାପରେ ଚିକେନ ପଡ଼ିବ ନା କ'ଣ? ହେଲା କ'ଣ, ରାଗିଛି କାହିଁ?
ସେ ପାଟି କଲେ, ବାଲି ପକଉଥିଲା ତରକାରୀରେ ବାଲି।
ଆଉ ବାଲି ପକେଇବୁ ନା? ଆଉ ବାଲି ପକେଇବୁ? ଆଉ ବାଲି ପକେଇବୁନୁ ତରକାରୀରେ? ଆଚ୍ଛା।
ରାଗିଛି ତମ ଉପରେ।
ଆଚ୍ଛା।
ଆଉ କଥା ହବନି।
ହଁ।
ଆମେ ଯାଉଛୁ, ତମେ ଯାଉଛୁ।
ମମି, କ'ଣ କଲୁ ଆଜି ନୂଆ ଆଇଟମ୍?
ନୂଆ ଆଇଟମ୍ ବା ଚିକେନ ଭାଜିଦେନି।
ଆଚ୍ଛା, ଆଗେ ଭାଜିଦେଲୁ, ତାପରେ ମସଲା ପକେଇକି ତରକାରୀ କରିବୁ।
ତାପରେ ମସଲା ତରକାରୀ ଦେବ, ତରକାରୀ ପଇଲେ ଦେଖିବ ସେଇ ଚିକେନଟା ଖାଇବ।
କେତେ ଟେଷ୍ଟ ଲାଗିବ।
ମଟନ ଭଳିଆ ଲାଗିବ।
ହଁ, ଆଚ୍ଛା ହଉ। ଗୋଟେ ମସଲା କଷା ହେଉଛି। ଥଣ୍ଡା କିଏ ଦେଲା? କାହାର ଏଇଟା ବଢ଼ା ହେଲା?
ଝିଅ ଖାଇବ।
ଝିଅ ଖାଇବ? ଝିଅକୁ ବେଶୀ ଆଇଁଷ ଦିଅ ନା।
ନା, ମୁଁ ଧୋଇକି ଆଣିଛି, ରାଗ ହେଇଯିବ, ଖାଇପାରିବନି ବୋଲି। ଧୋଇକି ଆଣିଛି ବା।
ଧୋଇକି ନେଇ ଆଇଲ ଚିକେନଟା? ଖାଲି ସିଝାଟା ଦବ?
ହଁ।
ଚିକେନ ସିଝାଟା।
ଆଳୁ ଖାଇବ ଆଉ।
ହଁ।
ଆଳୁ ଖାଇବ, ଡାଲି ହେଇଛି।
ଆଳୁ ଖାଇବ, ଡାଲି ହେଇଛି। ଆଚ୍ଛା ସାଙ୍ଗମାନେ, ସେପଟରେ ସବୁ କାମ ସରିଲାଣି। ଏପଟେ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା ଲୋଭ ଜାତୀୟ ଜିନିଷ, ପୁରା କୋଳି, ବରକୋଳି। ଏଇଟା ମମି ବରକୋଳି ନା?
ବରକୋଳି।
ବରକୋଳି ଆମ ଗଛରେ ସେଠି ବହୁତ ହେଇଛି। ଆଉ ଯଦି ଖାଇବେ କମେଣ୍ଟରେ କହିବେ, ମୁଁ ପଠେଇଦେବି। ଆଉ ଏପଟରେ ମମି ତାର ରୋଷେଇ କେତେ ବାଟ ଗଲାଣି?
ଏଇ ତରକାରୀ ହବ।
ଦେଖିପାରୁଥିବେ, ସିଝିଲାଣି ନା ଆଳୁ? ଆସ୍, ପୁରା ବୋବାଲ, ପୁରା ବଢ଼ିଆ ବାସ୍ନା ହେଉଛି ଚିକେନର। ବାସ୍ ବାସ୍। ଏଟା କ'ଣ ହବ? ଆମର କଲରା ଚିପ୍ସଟା ହବ, ଗୋଳା ହବ ଏବେ। ଏମିତି କିଛି ଦିନଟା ଆଜି ଚାଲିଛି, କଟି ଚାଲିଛି। ଆଉ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ପାଖରେ ଆଜି ବି ଆମର ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଏଠି ହବ। ଝିଅ ତାର ଏପଟରେ ଖାଇବା ପାଇଁ ରେଡ଼ି ହେଇଗଲାଣି। ମୋବାଇଲ ଦେଖିଲେ ଖାଉଛି, ନହେଲେ ଆଉ ଖାଉନି। କ'ଣ କହୁଛି?
ଡାଲି ଖାଇବନି।
ଡାଲି ଖାଇବନି? ଆଉ କ'ଣ ଖାଇବ?
ଶୁଖିଲା ଭାତ ଖାଇବ ସିଏ। କହିବ ଡାଲି ଖାଇବନି। ଚିକେନ, ଚିକେନ ଧନ, ଚିକେନ।
ହୁଁ, ଖାଇଦେ। କେମିତି ଲାଗୁଛି? ଏପଟକୁ ଅନେଇକି କହ, କେମିତି ଲାଗୁଛି? ଟେଷ୍ଟି? ଆଚ୍ଛା ହଉ ହଉ, ତମେ ଖାଇଦଉନା ତ ଟିକେ ଟିକେ। ହଁ।
ଝିଅ ଖାଉଛି ନା ମୁଁ ଖାଉଛି?
ଚିକେନ କଷା ଟିକେ ଟେଷ୍ଟ କଲ, କେମିତି ହେଇଛି?
ଆଜି ଟିକେ ନୂଆ ଷ୍ଟାଇଲ ହେଇଛି ନାଇଁ?
ମମି କରିଛି ତାର କ'ଣ ଆଗେ ଭାଜିକି ତାପରେ କରିଛି। ଭଲ ହେଇଥିଲେ ଭଲ କହିବ, ଖରାପ ହେଇଥିଲେ ଖରାପ କହିବ।
ବହୁତ ବଢ଼ିଆ ହେଇଛି।
ହୁଁ।
ନୂଆ ଲାଗୁଛି ଆଜି।
ନା।
ଏଇଟା ସିଝା ନା? ଆଜି ଭଜା ହେଇଛି।
ଭଜା ହେଇଛି। ଦିଅ, ଖାଅ। ବାସ୍।
କଷାଟା ବଢ଼ିଆ ହେଇଛି।
ହୁଁ, କୁହ।
ଆଉ ଏ ଯୋଉ ଭଜା ହେଇ କଷା ହେଲାନି ନା, ଫାଷ୍ଟ ମମି ତା ପାଣି ଗୁଡ଼ା ମରିଗଲା ଚିକେନର, ସେଥିଲାଗି ବହୁତ ବଢ଼ିଆ ଲାଗୁଛି।
ହୁଁ ହୁଁ
ଡାଲଚିନି ଗୁଣ୍ଡ ସବୁ ପଡ଼ିଛି ସବୁ।
ଏପଟେ ସାଙ୍ଗମାନେ, ତରକାରୀ ଓହ୍ଲା ହେଇକି ପଳେଇ ଆସିଲା। ବାସ୍, ବଢ଼ିଆ ବାସ୍ନାକୁ ବଢ଼ିଆ ଲୁକ୍ ଅଛି। ଜଲ୍ଦି ଜଲ୍ଦି ଟିକେ ବଢ଼ା ବଢ଼ି କରିକି ଖାଇଦେଲେ ଭୋକଟା ମରିଯିବ। ଆଉ ଏପଟରେ କଲରା ଚିପ୍ସ ଛଣା ହେଉଛି। ଢାଙ୍କି ଦେ ମୋର ଖାଇବା। ଗରମ ଗରମ ପୁରା ଅଛି। ଆଉ ଏପଟେ ଚିକେନଟା, ଗୋଟେ କଲରା ଚିପ୍ସ। ଆଉ ଆଳୁ ଖଣ୍ଡେ ପକେଇଦେବା, ଝୋଳ ଟିକେ ପକେଇକି।
କେମିତି ହେଇଛି ଆଜି?
ବଢ଼ିଆ ଟେଷ୍ଟ ହେଇଛି ପୁରା, ମାନେ ଜଣା ପଡ଼ୁନି ଚିକେନର ଆଇଁଷ ଫାଇଁଷ ବାସ୍ନା କିଛି ନାହିଁ। ମାନେ ବଢ଼ିଆ ଲାଗୁଛି। ତେଲ ମସଲା ପୁରା କମ୍ ଅଛି। ଖାଲି ମମି ଟିକେ ଯେଉଁ କଲର୍ ଲଙ୍କାଗୁଣ୍ଡ ପକେଇ ଦେଇଛି, ନହେଲେ ଆଉ ସବୁ ଠିକ୍ ଅଛି।
ଏଇଟା ହେଉଛି ଭାତ ଆଉ ଚିକେନ ଆଳୁ ଝୋଳର ବାଇଟ୍ଟା ଯିବ ଏବେ। ଏଇଟା ହେଉଛି ମେନ୍ ବାଇଟ୍। ଆଳୁ ଆଉ ଝୋଳ ଯୋଉଟା ଗୋଳା ହେଇଥାଏ, ହେଲା କି, ତା ଟେଷ୍ଟ ପୁରା ନିଆରା। ଏଇ ବାଇଟ୍ଟା ଆଳୁ ଚିକେନ ଝୋଳ ରାଇସ୍।
ଆମର ତ କଣ୍ଟା ପିସ୍ ପସନ୍ଦ ନାଇଁ?
ମୁଁ କଣ ମାଂସ ପିସ୍ ଖାଆନି, ଖାଲି ବଡ଼ କଣ୍ଟା। ସତରେ ଆଜି ବଢ଼ିଆ ହେଇଛି। ଯେତେ ଥର ଚିକେନ ହେଲାଣି, ମାନେ ଆମ ବ୍ଲଗ କଲରା ଚିପ୍ସ।
ଏଇଟା କ'ଣ କଲରା ଚିପ୍ସ?
ଯେତେ ଥର ଚିକେନ ହେଲାଣି ଆମ ବ୍ଲଗରେ, ଆକ୍ଚୁଆଲି ଆଜି ସତ କଥା ହେଉଛି, ଆଜି ହିଁ ବଢ଼ିଆ ହେଇଛି ତରକାରୀଟା। ଯେତେ ଥର ହେଲାଣି, ଆଜି ବହୁତ ବଢ଼ିଆ ହେଇଛି।
ଆଜି ରାନ୍ଧିଛନ୍ତି ନା ଅଲଗା ଷ୍ଟାଇଲରେ।
ବଢ଼ିଆ ହେଇଛି। ସାଙ୍ଗମାନେ, ଚିକେନ ହଉ କି ମଟନ ହଉ, କିନ୍ତୁ ମମିର ଗୋଟେ ଯାହା ବି ହେଲେ ଗୋଟେ ଦଳାଦଳି ପୋଡ଼ାର ଥିବ, ପୋଡ଼ା ଜଳା ଟିକେ ଥିବ, ବାଇଗଣ ପିଆଜ ଫିଆଜ ପଡ଼ିକି ଗୋଟେ ସୋରିଷ ତେଲ ପକେଇକି ଚିକେନ କର, ମଟନ କର, ଯେତେ ପ୍ରକାରର ଆଇଟମ ହଉଛି ନା ହଉ, କିନ୍ତୁ ଟିକେ ପୋଡ଼ା ଜଳା ଟିକେ ଥିବ। ଆଳୁ ପୋଡ଼ା ନହେଲେ ସାରୁ ପୋଡ଼ା, ବାଇଗଣ ପୋଡ଼ା, ନହେଲେ ମୋ ଭାତ ଯାଏନି ତୋର।
ନା, ମୁଁ ଗୋଟେ ରକମ ଲଗେଇ ଜମା ଖାଇପାରିବିନି।
ଦୁଇ ଚାରି ପ୍ରକାର ହବା ଦରକାର। ହୁଁ, ଆଉ ଖା। ଭଲ ଅଛି ନା ବାପା?
ଚିକେନଟା ଭଲ ହେଇଛି।
ଚିକେନ ଭଲ ହେଇଛି ତ? ଆମେ ନିଜେ ରୋଷେଇ କରୁଛୁ, ଖା ଟିକେ।
ସାର ସିନା ଦେଇଥାନ୍ତା।
ଆଉ ଏପଟେ ଏମାନେ ଆସିକି ପହଞ୍ଚିଗଲେ ଖାଇବା ପାଇଁ। ଧୂଆଁଟା ହେଉଛି। ଦିଅ, ଖାଇକି ଦେଖିଲ ଟେଷ୍ଟଟା। ଧୂଆଁଟା ପ୍ରବଳ ହେଉଛି। ଭଲ ହେଇଛି ନା? ଭଲ ହେଇଛି ତ? ଆଉ ତମକୁ ସବୁ କେମିତି ହେଇଛି? ଭଲ ହେଇଛି ତ? ଆଉ ଖା ଖା ଖା, ଗୋଳେଇ ଖା। ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଉଥିଲି। ଏବେ ଗୋଟେ କାମ ଅଛି, ମୁଁ ଟିକେ ଆକ୍ଚୁଆଲି ଯାଉଛି ମାର୍କେଟ। ମାର୍କେଟରୁ ଆସି ପାଖରେ ଆଜି ମେଲୋଡ଼ି ହେବାର ଅଛି, ସରସ୍ୱତୀ ପୂଜା ଉପଲକ୍ଷେ ଯେଉଁ ପ୍ରୋଗ୍ରାମ୍ ହେବାର ଅଛି। ଆଉ ପ୍ରୋଗ୍ରାମ୍ ହେଲେ ଡାଇରେକ୍ଟ ଦେଖା ହେବା ପ୍ରୋଗ୍ରାମ୍ ଷ୍ଟେଜ୍ ପାଖରେ। ସେଠି ଯାହା କିଛି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେତେବେଳ ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ସାଙ୍ଗମାନେ, ଆଜି ସରସ୍ୱତୀ ପୂଜା, ଆମର ଯେଉଁ ଭସାଣି, ଯେଉଁ ଗାଁ ଛକ ସରସ୍ୱତୀ ପୂଜା। ସୋ ଫାଇନାଲି ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଏଇଠି ଆପଣ ଭସାଣି ହେଉଛି, ଆମ ଗାଁ ଛକ ଠାକୁର ଭସାଣି ହେଉଛି। ଆଉ ଟିକେ ପରେ ଆମ ସେଠି ଯେଉଁ ମେଲୋଡ଼ି ଷ୍ଟାର୍ଟ ହେଇଯିବ, ଆଉ ଗୋଟେ ଯେଉଁଠି ଠାକୁର ହେଇଛି ସେଠି ମେଲୋଡ଼ି ଷ୍ଟାର୍ଟ ହେଇଯିବ। ଆଉ ସେଠିକି ଯିବା, ସେଠି କ'ଣ କେମିତି ସବୁ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା।